ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ମେନ୍ସୁରେସନ୍ ଏକ୍ସରସାଇଜ୍ 5Bର କ୍ୱେଶ୍ଚନ୍ ନମ୍ବର 27 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 28ରୁ ଷ୍ଟାର୍ଟ କରିବା। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 28ରେ କ'ଣ ଦେଇଛି ଏବଂ କ'ଣ ଆମକୁ ବାହାର କରିବାକୁ ଦେଇଛି। ତ ସେଇ ଅନୁସାରେ ଆମେ ଉପଯୁକ୍ତ ଫର୍ମୁଲା ଆପ୍ଲାଏ କରିକି ଆମେ ଉତ୍ତରଟିକୁ ବାହାର କରିବା। ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 28ରେ କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 28 କହିଛି, ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ ଏକ୍ସ ବିର ଡିଗ୍ରୀ ପରିମାପ 60 ଡିଗ୍ରୀ, ବ୍ୟାସାର୍ଦ୍ଧ ଓ ଏ ଓ ବି ଏବଂ ଏ ଏକ୍ସ ବି ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏବଂ ତାହେଲେ ଆମେ ଚିତ୍ରଟେ କରିଦେବା ଏବଂ କହିଲା ଓ ଏକ୍ସ ବି ବୃତ୍ତକଳା ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ ସ୍ଥିର କର। ତାହେଲେ ଆମେ କରିବା ଗୋଟେ ବୃତ୍ତର ଅଙ୍କିତ ଏକ ବୃତ୍ତକଳାର ଚାପ ଏ ଏକ୍ସ ବି। ତେଣୁ ଇଏ ହେଲା ଚାପ ହେଲା ଏ ଏକ୍ସ ବି, ଇଏ ହେଲା ଗୋଟେ ବୃତ୍ତକଳା। ଏ ବୃତ୍ତକଳା ମଧ୍ୟରେ ଅଙ୍କିତ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଇ ବର୍ଗ ଏକକ। ତେଣୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କହିବା କ୍ୟାପିଟାଲ ଆର୍ ଏବଂ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କହିବା ସ୍ମଲ୍ ଆର୍। ଏଇଟା କହିବା ସ୍ମଲ୍ ଆର୍। ତେଣୁ ଏଇଟା ସ୍ମଲ୍ ଆର୍ ହେଲେ ଏଇଟା ହେଇଗଲା ସ୍ମଲ୍ ଆର୍, ଇଏ 90 ଡିଗ୍ରୀ ସ୍ପର୍ଶକ ହେଇଯିବ। ତେଣୁ ବର୍ତ୍ତମାନ ଆମେ ଏଇଟା ଯେହେତୁ ଦେଇଛି ଆମେ 60 ଡିଗ୍ରୀ, ଏଇ କୋଣଟା ଦେଇଛି 60 ଡିଗ୍ରୀ, ତେଣୁ ଏଇ କୋଣଟାର ପରିମାଣ ହେଇଯିବ 30 ଡିଗ୍ରୀ। ଏ ଅଧା କୋଣ ହେଇଯିବ ପରିମାଣ 30 ଡିଗ୍ରୀ। ତାହେଲେ ଆମେ ସେଇ କଥାକୁ ଆସିବା। ପ୍ରଥମେ ଲେଖିବା, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏଠି ଦେଇଛି ବର୍ଗ ଏକକରେ, କ୍ୟାପିଟାଲ ଆର୍ ବର୍ଗ, କ୍ୟାପିଟାଲ ଆର୍ ଏକକ। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ବା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏକକ ଏବଂ ଅନ୍ତର୍ଲିଖିତ ବୃତ୍ତର ଆଉ କହିବା ଏ ଓ ବି କୋଣ, ମେଜର ଏ ଓ ବି କୋଣ is equal to theta is equal to 60 degree ଦେଇଦେଇଛି। ତ ଏଠି ଆମକୁ ଚାପଟିର ଡିଗ୍ରୀ ପରିମାପ 60 ଡିଗ୍ରୀ ଦେଇଦେଇଛି। ସେ କହିଛି ବ୍ୟାସାର୍ଦ୍ଧ ଓ ଏ, ବ୍ୟାସାର୍ଦ୍ଧ ଓ ବି ଏବଂ ଏକ୍ସ ବି ସ୍ପର୍ଶ ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ ହେଲା 9 ପାଇ। ମନେକର ଲେଖିବା, ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଏକକ, ସ୍ମଲ୍ ଆର୍ ଏକକ ଦତ୍ତ ଅଛି ଏବଂ ଏହାର କ୍ଷେତ୍ରଫଳ, ଅତଏବ ଏହାର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବର୍ଗ ଏକକ। କିନ୍ତୁ ଦେଇଦେଇଛି ଏହାର କ୍ଷେତ୍ରଫଳ 9 ବର୍ଗ ଏକକ, କିନ୍ତୁ ଦତ୍ତ ଅଛି ଏହାର କ୍ଷେତ୍ରଫଳ, କିନ୍ତୁ ଦତ୍ତ ଅଛି ଏହାର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ। ତାହେଲେ ଏଠି ଆମେ pi r square is equal to 9 pi ପାଇଯିବା। ତାହେଲେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ କହିବା 9 ପାଇ। ଅତଏବ pi r square equal to 9 pi. So that implies r square equal to 9 pi 9 pi by pi is equal to 9. That implies r is equal to 9 the root over is equal to 3 ଏକକ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଲେ ଆର୍ ଏକ 3 ଏକକ। ବର୍ତ୍ତମାନ କହିବା PX is equal to R। ତାହେଲେ PX equal to R ଏକକ। ତାହେଲେ ବର୍ତ୍ତମାନ କହିବା ତ୍ରିଭୁଜ OPRରେ, ତ୍ରିଭୁଜ OP, ଏଟା Q କହିଦେବା, ତ୍ରିଭୁଜ OPQ, ତ୍ରିଭୁଜ OPQ ରେ ମେଜର POQ କୋଣ, ମେଜର POQ କୋଣ is equal to half of measure AOB କୋଣ is equal to half of 60 degree ସମାନ ହେଇଗଲା 30 ଡିଗ୍ରୀ। ତାହେଲେ ଏଇ କୋଣଟା ପାଇଗଲେ ଆମେ 30 ଡିଗ୍ରୀ। ତେଣୁ ଆମେ ଏଠି OP ପାଇବା। ତେଣୁ ଆମେ ପାଇବା ସାଇନ୍, ତାହେଲେ ଆମେ ପାଇଲେ PX is equal to R is equal to PQ, is equal to PQ। ବର୍ତ୍ତମାନ କହିବା ତ୍ରିଭୁଜ OPQରେ, ତ୍ରିଭୁଜ OPQରେ sine 30 degree, sine 30 degree is equal to P by H, PQ by OP, PQ by OP. That implies sin 30 ର ମୂଲ୍ୟ ଆମେ ଜାଣିଛନ୍ତି। ସୋ sin 30 ହେଲା 1 by 2 is equal to O PQ, PQ ହେଲା R by OP ଆମକୁ ଜଣା ନାହିଁ। So that implies OP equal to 2R ଏକକ। ଅତଏବ OX equal to OP plus PX is equal to 2R plus R is equal to 3R ଏକକ। ତ that implies OX ହେଲା capital R is equal to 3 into small r ଏକକ। ତେଣୁ ଆମେ କହିବା is equal to capital R 3 into small r ଆମେ ପାଇଛନ୍ତି, ସ୍ମଲ୍ ଆର୍ 3 ଏକକ ପାଇଛନ୍ତି। ସୋ 3 ଏକକ ସମାନ ହେଇଗଲା 9 ଏକକ। ତେଣୁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 9 ଏକକ। ଇଏ ଆମକୁ ପଚାରିଥିଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ। ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିଦେଲେ, ଯେଉଁଟାକି ଆମେ କ୍ୟାପିଟାଲ ଆର୍ ଧରିଛନ୍ତି, ଯେଉଁଟାକି ବୃତ୍ତକଳାର ବ୍ୟାସାର୍ଦ୍ଧ କହିଥିଲେ। ତେଣୁ capital R is equal to 9 ଏକକ। ତେଣୁ ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଲା 9 ଏକକ। ଇଏ ହେଉଛି 1 ନମ୍ବର ପ୍ରଶ୍ନର ଉତ୍ତର, 1 ନମ୍ବରର ଉତ୍ତର। ତାହେଲେ 1 ନମ୍ବରରେ କହିଥିଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ। ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 9 ଏକକ ଆମେ ପାଇଗଲେ। ତାପରେ ଆମକୁ କହିଛି ବାହାର କରିବା ପାଇଁ, କ'ଣ କହିଛି? ତାହେଲେ ସେକେଣ୍ଡ ପାର୍ଟରେ, ସେକେଣ୍ଡ ବିଟ୍ରେ କହିଛି OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏବେ ବାହାର କରିବା OAXB ବୃତ୍ତକଳାର କ୍ଷେତ୍ରଫଳ। ଏଟାକୁ ଲିଭେଇ ଦେଉଛି ପିଲାମାନେ। OAXB ବୃତ୍ତକଳାର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା, ଜାଗା ନଥିବାରୁ ଲିଭେଇ ଦେଉଛି। ଅତଏବ OAXB ବୃତ୍ତକଳାର କ୍ଷେତ୍ରଫଳ, OAXB ବୃତ୍ତକଳାର କ୍ଷେତ୍ରଫଳ Is equal to theta by 360 into pi r square, pi capital R square. So is equal to theta ହେଲା 60 ବାଇ 360 ଇଣ୍ଟୁ ପାଇ। ପାଇର ମୂଲ୍ୟ ଆମକୁ କେତେ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 28ରେ ପାଇର ମୂଲ୍ୟ ଦେଇନି। ପାଇର ମୂଲ୍ୟକୁ ଆମେ ପାଇରେ ଥାଉ, କାହିଁକିନା ଆମେ ପାଇ କଟିଯିବ। ପାଇ ଇଣ୍ଟୁ ଆର୍ ସ୍କୋୟାର ମାନେ ଆର୍ ହେଲା 9, ତ 9 ଇଣ୍ଟୁ 9 ଇଏ ବର୍ଗ ଏକକ। ତ ଇଏ 0 0 କଟିଗଲା, 6 1 6 ହେଲେ 6 ଆସିବ। 6 3ରେ କାଟିଦେଲେ 2, 3ରେ କାଟିଦେଲେ 3। ତାହେଲେ ଆମେ ପାଇବା କେତେ? 9 3 27 ପାଏ, 27 ପାଏ ବାଇ 2 ବର୍ଗ ଏକକ। ତାହେଲେ ଏତିକି ହେଲା ବୃତ୍ତକଳାର କ୍ଷେତ୍ରଫଳ। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ବିଭକ୍ତ ବୃତ୍ତର କ୍ଷେତ୍ରଫଳ ଯେଉଁଟା ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇଲେ 27 pi by 2 whole divided by 9 pi। ତାହେଲେ ଆମେ ବୃତ୍ତର କ୍ଷେତ୍ରଫଳ 9 ପାଇ ଆମକୁ ଦେଇଦେଇଥିଲା। ତ is equal to ଆମେ ଏଠି ପାଇ ପାଇ କାଟି ଦେଇପାରିବା। ତାହେଲେ ଆମେ ପାଇଲେ କେତେ? 27 ବିଭକ୍ତ 2, ଆ ତଳେ 1 ଅଛି, ଇଣ୍ଟୁ 1 ବାଇ 9 ଆମେ ଲେଖିପାରିବା। 9 3 27, 9 କେ 9, 9 3 27 ସମାନ 3 ବାଇ 2। ଆମେ ସେମାନଙ୍କର ପରିସୀମାର କ୍ଷେତ୍ରଫଳର ଅନୁପାତ ଆମକୁ ପଚାରିଥିଲା। କ୍ଷେତ୍ରଫଳର ଅନୁପାତ ଇଏ କ୍ୱେଶ୍ଚନ୍ ନମ୍ବର 8। ସୋ କ୍ଷେତ୍ରଫଳର ଅନୁପାତ ଆମେ ପାଇଲେ 3:2। ଅତଏବ ଯାହା କହିଥିଲା ଆମେ ଲେଖିଦେବା। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ଏବଂ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ଯାହା ଦେଇଛି ଆମେ ଲେଖିଦେବା। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ର ଅନୁପାତ ହେଲା 3:2। ତାହେଲେ ଏହାର ଅନୁପାତ ହେଲା 3:2। ଆମେ ଏହାର ଉତ୍ତରଟି ବାହାର କରିଦେଲେ। ଇଏ ହେଲା କ୍ଷେତ୍ରଫଳର ଅନୁପାତ ହେଲା 3:2। ତ ଏବେ ଇଏ ହେଲା ସେକେଣ୍ଡ ବିଟ୍ର ଆନ୍ସର୍। ତ ଏ ସେକେଣ୍ଡ ବିଟ୍ର ଆନ୍ସର୍ ଆମେ ପାଇଗଲେ। ତ ସେକେଣ୍ଡ ବିଟ୍ଟାକୁ ଆମେ ଏଇଠି ମେନସନ୍ କରିଦେଲେ। ଇଏ ହେଲା ସେକେଣ୍ଡ ବିଟ୍। ଫାର୍ଷ୍ଟ ବିଟ୍ର ଆମେ ସାରିଥିଲେ, ତ ସେକେଣ୍ଡ ବିଟ୍ଟାକୁ ଏଇଠି ଆମେ କମ୍ପ୍ଲିଟ୍ କଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 28। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 29କୁ। Question number 29. ଆମ କ୍ୱେଶ୍ଚନ୍ ନମ୍ବର 29ରେ କ'ଣ କହିଛି ଦେଖିବା। 29ରେ ଦୁଇଟି ବିଟ୍ ଅଛି। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ତାହେଲେ ଦତ୍ତ ଅଛି, ବୃତ୍ତର ବ୍ୟାସାର୍ଦ୍ଧ R equal to ବୃତ୍ତର ବ୍ୟାସାର୍ଦ୍ଧ R is equal to 8 centimeter। ଇଏ ଆମକୁ ଦେଇଦେଇଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତରେ ଫାଷ୍ଟ ବିଟ୍ରେ ଦେଇଛି 8 ସେଣ୍ଟିମିଟର ପରିମିତ ଜ୍ୟାର ଛେଦିତ। ଫାଷ୍ଟ ବିଟ୍ରେ ଦେଲା 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା, ପରିମିତ ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର, ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କର। ଇଏ ହେଉଛି କ୍ୱେଶ୍ଚନ୍। ଆମକୁ ଏଠି ଗୋଟେ ଚିତ୍ର କରିଦେବା। ହଁ, ଏଠି ଦେଇଛି କ'ଣ? ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି ଆମକୁ। ରୁଟ୍ ଥ୍ରୀ ଇକ୍ୱାଲ୍ ଟୁ ଦେଇଛି 1.732 ଏବଂ ପାଇର ମୂଲ୍ୟ ଦେଇଦେଇଛି, ପାଇର ମୂଲ୍ୟ 3.141, 3.141 ଇଏ ଆମକୁ ଦେଇଛି ଏ କ୍ୱେଶ୍ଚନ୍ରେ। ଆମେ ଯେଉଁଠି ପାଇର ମୂଲ୍ୟ ଆମେ ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଏଇ ମୂଲ୍ୟ ଏବଂ ରୁଟ୍ ଥ୍ରୀର ମୂଲ୍ୟ ଯେଉଁ ସବଷ୍ଟିଚ୍ୟୁଟ୍ କରିବା, ଏଇ ମୂଲ୍ୟକୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ତାହେଲେ ଆମେ ଦେଖିବା, ବର୍ତ୍ତମାନ ଚିତ୍ରଟେ କରିଦେବା। ଇଏ ହେଲା ଗୋଟେ ବୃତ୍ତ। ବୃତ୍ତରେ ଆମକୁ ଗୋଟେ ଜ୍ୟା ଦେଇଦେଇଛି। ଜ୍ୟା ହେଲା 8 ସେଣ୍ଟିମିଟର, ଜ୍ୟାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ବି ଦେଇଛି 8 ସେଣ୍ଟିମିଟର। ତେଣୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 8 ସେଣ୍ଟିମିଟର ଦେଇଦେଇଛି। ଜାଗା ହେଉନି, CM ଲେଖିଦେଲି। ତ ଇଏ 8 ସେଣ୍ଟିମିଟର ଦେଇଛି ବ୍ୟାସାର୍ଦ୍ଧ ଦୈର୍ଘ୍ୟ, ତେଣୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଆମେ କେନ୍ଦ୍ରକୁ ଓ ନେଇଯିବା, ଏଇଟା ଏ ନେବା, ଏଇଟା ବି ନେବା, ଏଇଟାକୁ ଦେଇଦେବା ମନେକର ସି ବିନ୍ଦୁ, ବା ଆମେ କହିପାରିବା ଓ ଏ ଏ ଏକ୍ସ ବି ଚାପ ନେଇଯାଇପାରିବା। ତାହେଲେ ଆମେ ଲେଖିବା 8 ସେଣ୍ଟିମିଟର ପର୍ଯ୍ୟନ୍ତ ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା ଏଠାରେ ପ୍ରଶ୍ନ ଅନୁସାରେ OA is equal to OB equal to R, ବୃତ୍ତର ବ୍ୟାସାର୍ଦ୍ଧ ଆମେ କହିପାରିବା R, R is equal to OA is equal to OB is equal to 8 centimeter ଏବଂ AB equal to 8 centimeter। ଅତଏବ OAB ଏକ ସମବାହୁ ତ୍ରିଭୁଜ, ଯେହେତୁ ସବୁ ବାହୁ ସମାନ ହେଇଗଲା 8 ସେଣ୍ଟିମିଟର, OAB ଏକ ସମବାହୁ ତ୍ରିଭୁଜ। ତେଣୁ ମେଜର, ଅତଏବ ମେଜର AOB କୋଣଟା ହେଇଗଲା 60 ଡିଗ୍ରୀ, ଯେଉଁଟାକି ଆମେ କହିବା ଥିଟା, ଯେଉଁଟା କହିବା ଆମେ ଥିଟା is equal to 60 degree, ବା ଚାପଟି ଯେଉଁ କୋଣଟି ଅଙ୍କନ କରୁଛି ସେ କୋଣର ପରିମାଣ ହେଇଗଲା 60 ଡିଗ୍ରୀ। ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ଏ କୋଣଟି ହେଇଗଲା 60 ଡିଗ୍ରୀ। ସେ ଆମକୁ କହିଛି କ'ଣ? ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା, କ୍ଷୁଦ୍ରତର ବୃତ୍ତଖଣ୍ଡ ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ସେ ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡ ହେଲା ଏଇଟା, ଯେଉଁ ଗାର ଚିହ୍ନିତ ଅଂଶ ଦେଖୁଛ, ଇଏ ହେଲା କ୍ଷୁଦ୍ରତର ବୃତ୍ତଖଣ୍ଡର, ତାରି କ୍ଷେତ୍ରଫଳ ବାହାର କରିବା। ବର୍ତ୍ତମାନ ଆମେ ଲେଖିବା, ଅତଏବ O sorry A X B A, A X B A ବୃତ୍ତଖଣ୍ଡର କ୍ଷେତ୍ରଫଳ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to A X B A ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ଆମେ ଲେଖିଦେବା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଓ ଏ ବି, ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ।
ଯେହେତୁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଲେଖିଲେ, ଆମେ ଲେଖିବା theta by 360 into pi r square minus ଏଟା ହେଲା OAB। ଏଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ 8ର ସ୍କୋୟାର। ଏତିକି ବର୍ଗ ଏକକ, ଏତିକି ବର୍ଗ ସେଣ୍ଟିମିଟର ସମାନ ଥିଟା ହେଲା ଆମକୁ 60 ଡିଗ୍ରୀ ବାଇ 360 ଇଣ୍ଟୁ ପାଇର ମୂଲ୍ୟ ଦେଇଦେଇଛି, ପାଇର ମୂଲ୍ୟ 3.141, 3.141 ଇଣ୍ଟୁ ଆର୍ ହେଲା 8, 8ର ବର୍ଗ ମାଇନସ୍ ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି। ରୁଟ୍ ଥ୍ରୀର ମୂଲ୍ୟ ହେଲା 1.732, 1.732 by 4 into 8ର ବର୍ଗ, ଏତିକି ବର୍ଗ ସେଣ୍ଟିମିଟର, ଏତିକି ବର୍ଗ ସେଣ୍ଟିମିଟର। ଆକୁ ଆମେ ସରଳ କରିଦେବା। ଶୂନ ଶୂନ କଟିଗଲା, 6 କେ 6, 6 6 36, 6ରେ ଆମେ କାଟିଦେବା, 3 1 4, 4 8 1 9। ଏଠି 3ରେ କାଟି ଦେଇପାରିବା। ତ 3ରେ କାଟିଦେଲେ ଆଚ୍ଛା, ଏଇଠି ଆମେ କଟାକଟି କରିଦେଇପାରିବା, ସୁବିଧା ହେବ। ତ is equal to 3ରେ କାଟିଦେଲେ 2, 3ରେ ଏଟାକୁ କାଟିଦେବା, 3 କେ 3, ଦଶମିକ ଆସିଲା 1, ହରଣ ପାଇଁ ଦେଲା 0। ବା ଏମିତି ଯଦି ନ କାଟିପାରିବ, ତାହେଲେ ତୁମେ ବିଭକ୍ତ କରିକି ଲେଖିଦେଲେ ଭଲ ହେବ। ହଁ, ଏମିତି ଭଲ ହେବ, ବରଂ କମ୍ କାମରେ ହେଇଯିବ। ହରଣ ପାଇଦେଲା 14 ନା, ଇଏ ଯେହେତୁ କଟୁନି ସେଥିପାଇଁ ଆମେ ରଖିଦେବାଟା ଭଲ ହେବ। ଲାଷ୍ଟକୁ ଆମେ ସରଳ କରିବା। ତ 3ରେ ଆମେ କାଟିବାନି, 6 ରହିଲା। ତ 3.141 ଇଏ ରହିଲା। ବର୍ତ୍ତମାନ ଆମେ 8ର ସ୍କୋୟାର କମନ୍ ନେଇପାରିବା। 8ର ସ୍କୋୟାର କମନ୍ ନେଇଗଲେ ଏ ରହିଗଲା 3.141 by 6 minus 1.732 by 4। ଆମେ 4ଟା କଟି ଯାଇଥାନ୍ତା, କିନ୍ତୁ ଏଠୁ ଯେହେତୁ କଟୁନି କେମିତି, 3ରେ 3 3 1 4, 4 8 1 9 କଟିଯିବା କଥା। 3ରେ 3 ହେଲେ 1, 3 ଆସିଲା ଏଠି 1, 3 ଚଉ 12, 21। 3ରେ ତ କଟିଯିବା କଥା। 3ରେ କଟିଗଲେ ଆମକୁ ଛୋଟିଆ ଅଙ୍କଟେ ହେଇଯିବ, ସୁବିଧା ହେବ, ଆମେ କାଟିଦେବା। ସୋ ଏନିୱେ ଆମେ ଟିକେ ସରଳ କରିଦେବା। ଆଉ ଥରେ 3 ପଏଣ୍ଟ ଏଟାକୁ ଲେଖିଦେବା, 3.141 ଇଣ୍ଟୁ 8 ଗୁଣନ 8 ବିଭକ୍ତ 6 ମାଇନସ୍ 1.732 by 4 into 8 ଗୁଣନ 8, ଏତିକି ବର୍ଗ ସେଣ୍ଟିମିଟର। ଏତିକି ବର୍ଗ ସେଣ୍ଟିମିଟର। ତ is equal to ଆମେ ଲେଖିପାରିବା ଏଠି 3 ଲେଖା ଦେଲେ 2, 3 ଲେଖା ଦେଲେ 3 କେ 3, 3 କେ 3, ଦଶମିକ ପଡ଼ିଲା 1, ହରଣ ପାଇଁ ଦେଲା 0, 14, 14 ହେଲେ 3 ଚଉ 12, 3 ଚଉ 12, 2 21, 3 ସତା 21, ଏତିକି ରହିଗଲା। ଏଠି 2ରେ କାଟିଦେଲେ 2 ଚଉ 8, 2 କେ 2। ଏଠି ଆମେ 4ରେ କାଟିଦେଲେ 4 ଦୁଣେ 8, 4 ଦୁଣେ 8। ବର୍ତ୍ତମାନ ଆମେ କମନ୍ ନେଇପାରିବା କେତେ? ଏଠି ଦେଖିବା କେତେ କମନ୍ ନେଇପାରିବା। ତାହେଲେ 8 ଚଉ 32, 32 ଇଣ୍ଟୁ 1.047 ମାଇନସ୍ ଇଏ ହେଲା 8 ଦୁଣେ 16 ଇଣ୍ଟୁ 1.732, ଏତିକି ବର୍ଗ ସେଣ୍ଟିମିଟର। ତାକୁ ଆମେ 16 କମନ୍ ନେଇପାରିବା। 16 କମନ୍ ନେଇଗଲେ ଏଠି ରହିଗଲା 2 into 1.047 minus ତାହେଲେ ଏଇଟା ହେଇଗଲା 16 କମନ୍ ହେଇଗଲେ ଏଇଟା ହେଲା 1.732। ଆମକୁ ଏଇଟା ଟିକେ ସୁବିଧା ହେବ ବର୍ଗ ସେଣ୍ଟିମିଟର। ତ is equal to ଆମେ ଏଇ ଲାଇନ୍ରେ ଲେଖିଦେଉଛି, 16 ଗୁଣନ 2ରେ ଗୁଣିଦେଲେ 2 ସତା 14ରୁ 4 ନେଲା 1, 2 ଚଉ 8, 1 9, 2 0କୁ 0, 2 କେ 2। ତାହେଲେ 2 ପଏଣ୍ଟ ଏତିକି ହେଇଗଲା, ମାଇନସ୍ 1.732, 1.732, 1.732 ଏତିକି ବର୍ଗ ସେଣ୍ଟିମିଟର ସମାନ। ଆକୁ ଆମେ କାଲକୁଲେସନ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏଟାକୁ ଫେଡ଼ିଦେବା, 2.094, 094ରେ ହରିଦେବା 1.732। ତାହେଲେ ଇଏ ଫେଡ଼ିଦେଲେ ଇଏ ହେଇଗଲା 2, ଇଏ ହେଲା 6, ଇଏ ହେଲା 10, 3। ତ ପଏଣ୍ଟ ଏତିକି ଆସିବ 0.362 ଏତିକି ବର୍ଗ ସେଣ୍ଟିମିଟର। ବା ତାକୁ ଆମେ ଯଦି ଗୁଣିଦେବା, ଏଥିରେ 16 ଗୁଣିଦେବା, ତ 16 ଗୁଣିଦେଲେ ଆମେ ପାଇବା କେତେ? 16 ଦୁଣେ 32ରୁ 2 ନେଲା 3, 1696, 3 99ରୁ 9 ନେଲା 9, 16 ତିରି 48, 48 9, 9 8 17, 57। ସୋ ଇଏ ହେଲା 5.792, 5.792 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଇଏ ହେଲା ବୃତ୍ତକଳାର କ୍ଷେତ୍ରଫଳ। ଅତଏବ ଲେଖିଦେବା, ଅତଏବ ବୃତ୍ତଖଣ୍ଡର, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମେ ଉତ୍ତରଟା ଟିକେ ଚେକ୍ କରିଦେବା। ହେଲା 5.792, 5.792। ଉତ୍ତର 60, 60 ହେଲେ ଆମେ କେଉଁଠି କାଲକୁଲେସନ୍ ଟିକେ ଗଡ଼ବଡ଼ କରିଦେଲେ ମୋତେ ଲାଗୁଛି। 4 ହେଲେ ଇଏ ହେଇଗଲା 3.15। ତ ଏନିୱେ ଆମେ ଦେଖିବା କେଉଁଠି କାଲକୁଲେସନ୍ ଭୁଲ ହେଲା କି କ'ଣ, ଟିକେ କାହିଁ ଡିଫର କରୁଛି। ତାହେଲେ ଆମେ ପାଇବା, ଦେଖିବା କେତେ ଏଇଟା ହେଲା। 3.141, 3.141 ହରଣ 6, 5235, 5235, 3.141, 3.141 ହରଣ 6 ସମାନ 5235। 235 9। କ୍ୱେଶ୍ଚନ୍ ମୋତେ ଲାଗୁଛି ଟିକେ କହୁଛି କେଉଁଠି କାଲକୁଲେସନ୍ ଗଡ଼ବଡ଼ ଅଛି। ତ ଏନିୱେ ଏଇଟାକୁ ଟିକେ ଚେକ୍ କରିଦେବ ପିଲାମାନେ। ଏଇଠି ଆମେ ଏଇଟା ଗୁଣିଦେଲେ କେତେ, ଗୁଣିକି ଟିକେ ଦେଖିଦେବା କାଲକୁଲେଟରରେ ଆମେ ଠିକ୍ ଅଛି କି ନାହିଁ, କାଲକୁଲେସନ୍ଟା ଚେକ୍ କରିଦେବା। ତ 2 1 ପଏଣ୍ଟ ଏଇଟା ହେଲା କେତେ? 1.2, 8 ଦୁଣେ 16, 8 ଛଅ 32, 16 2। ତ 1.047, 1.047 into 2 into 2 ସମାନ 2.094 94 ମାଇନସ୍ 1.732 ସମାନ 0.362। ଠିକ୍ ଅଛି କାଲକୁଲେସନ୍। ତ ଆଉ ଥରେ କ୍ରସ୍ ଚେକ୍ କରିଦେବ ପିଲାମାନେ। ତାହେଲେ ଇଏ ହେଲା କ୍ଷେତ୍ରଫଳ। ଅତଏବ କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ, ଅତଏବ କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ ହେଲା 5.792, 5.792 ବର୍ଗ ସେଣ୍ଟିମିଟର। ତ ଇଏ ହେଉଛି ଉତ୍ତର। ଆଉ ଟିକେ ଆଉ ଥରେ କ୍ରସ୍ ଚେକ୍ କରିଦେବ ପିଲାମାନେ, ଉତ୍ତର ଟିକେ ମିଳୁନି ତା ବହି ସହିତ, ହୁଏତ ଏ ଓଲ୍ଡ ବହି ସେଟା ଉତ୍ତରଟା ଭୁଲ ଥାଇପାରେ। ତୁମେ ଟିକେ ଚେକ୍ କରିଦେବ, ଉତ୍ତରଟାକୁ ଆଉ ଥରେ ଭଲ ଭାବରେ ଚେକ୍ କରିଦେବ ଏବଂ ଗୁଣନ ଏଗୁଡ଼ାକ ସବୁ କାଲକୁଲେସନ୍ ପାର୍ଟଟା ଦେଖିଦେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 29ର ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ 29ର ସେକେଣ୍ଡ ବିଟ୍। 29ର ସେକେଣ୍ଡ ବିଟ୍ କହିବା। 29ର ସେକେଣ୍ଡ ବିଟ୍ ସେଇଭଳି କହିଛି। ତ 29ର ସେକେଣ୍ଡ ବିଟ୍ରେ କ'ଣ କହିଛି ଆମେ ଦେଖିବା। ସୋ ସେକେଣ୍ଡ ବିଟ୍ରେ କହିଛି 8 √3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। 8.8 √3, 8 √2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା, ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ କଥାଟା କହିଛି। ସେଠି 8 ସେଣ୍ଟିମିଟର ଥିଲା, ବର୍ତ୍ତମାନ ଏଠି 8 √2 ଦେଇଛି ଜ୍ୟାଟିର ଦୈର୍ଘ୍ୟ। ସୋ ଏତିକି ଡିଫରେନ୍ସ, ସେଠି 8 ଥିଲା, ଏଠି ଅଛି। ଏଠି 8 ଥିବାରୁ ସେଟା ସମବାହୁ ତ୍ରିଭୁଜ ହେଇଯାଉଥିଲା, ଏଠି 8 √2 ଦେଇଛି। ଆମେ ଦେଖିବା ଏ ପରିସ୍ଥିତିରେ ତାର କ୍ଷେତ୍ରଫଳଟା ବା ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ, ଆମେ ସେଇଥିରୁ ଏକଥା ନିର୍ଣ୍ଣୟ କରିବା। ତ ଇଏ ହେଲା 8 √2, ଇଏ ହେଲା 8 √2, ଇଏ ହେଲା 8, ଇଏ ହେଲା 8। ତ ବର୍ତ୍ତମାନ ସେ କହିଛି ସେଇ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାକୁ କହିଛି। ତ ଇଏ ହେଲା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମେ ସେଇ ଅନୁସାରେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ବର୍ତ୍ତମାନ ଆମେ ଦେଖିବା, ଆମେ ଲେଖିବା ଏଠି ଦତ୍ତ କ'ଣ ଅଛି। ଦତ୍ତ ଅଛି ବ୍ୟାସାର୍ଦ୍ଧ ହେଲା 8, ତାହେଲେ ଏ ବି ଇକ୍ୱାଲ୍ ଟୁ ଦତ୍ତ ଅଛି AB equal to 8 √2 centimeter ଏବଂ OA is equal to OB is equal to 8 centimeter। ଇଏ ହେଲା ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ଆମର ଦତ୍ତ ଥିଲା ଏଟା। ତେଣୁ ଅତଏବ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, ଏଇଟା ସମକୋଣ ହେଇଯିବ। ଅତଏବ OAB ଏକ ସମକୋଣୀ ତ୍ରିଭୁଜ, ଯେହେତୁ କର୍ଣ୍ଣର ଦୈର୍ଘ୍ୟ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ହେଇଗଲା ସମକୋଣୀ ତ୍ରିଭୁଜ। ଏବଂ AOB କୋଣ measurement equal to 90 degree is equal to ଗୋଟେ ଚାପର ଡିଗ୍ରୀ ପରିମାପ ଥିଟାକୁ ଆମେ ବୁଝିବା, ଥିଟା is equal to ହେଇଗଲା 90 ଡିଗ୍ରୀ। ଏଠି ଥିଟା 90 ଡିଗ୍ରୀ, ସେଠି ଏଇ କେସ୍ରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ପୂର୍ବ କେସ୍ରେ ସେଇଟା ଗୋଟେ ସମବାହୁ ତ୍ରିଭୁଜ ଥିଲା, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସେଇ ଅନୁସାରେ ଆମେ ପକାଇଥିଲେ, ଏଠି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପକାଇବା। ତାହେଲେ ବର୍ତ୍ତମାନ କହିବା AXBA, ଅତଏବ AXBA ବୃତ୍ତକଳାର କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ, କ୍ଷୁଦ୍ରତର ବୃତ୍ତକଳାର ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ଆମେ ପାଇବା OAXB OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। OAXB ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square minus OAXB ବୃତ୍ତ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ 8ର ବର୍ଗ, ଏତିକି ବର୍ଗ ସେଣ୍ଟିମିଟର। ସୋ ଥିଟା ହେଲା 90, 90 ବାଇ 360 ଇଣ୍ଟୁ ପାଇର ମୂଲ୍ୟ ବସେଇଦେବା 1.732, 1.732, sorry, 3.141, 3.141 into ଏଇଟା ହେଲା 8ର ସ୍କୋୟାର ମାଇନସ୍ ହାଫ୍ 8ର ସ୍କୋୟାର ବର୍ଗ ସେଣ୍ଟିମିଟର is equal to ଇଏ 90 ଏଠି କାଟିଦେଲେ 4 ହେଇଯିବ, ଇଏ 1 ହେଇଯିବ। 4 କାଟିଦେଲେ ଆମେ ଏଠି 8ର ସ୍କୋୟାର ଆମେ କମନ୍ ନେଇଯିବା, 8ର ସ୍କୋୟାର ଏଠି ହେଲା 3.141 by 4 minus 1 by 2 ଏତିକି ବର୍ଗ ସେଣ୍ଟିମିଟର। ଆମେ ଟିକେ କାଲକୁଲେସନ୍ ପାଇଁ ସହଜ ହେବ। 8ର ସ୍କୋୟାର ହେଲା 64, 64 ଲସାଗୁ ହେଇଗଲା 4, ଏଟା ହେଲା 3.141 ମାଇନସ୍ ଏଠି 4 ହରଣ 2 ହେଲା 2, 2 କେ 2। ତ ଏତିକି ବର୍ଗ ସେଣ୍ଟିମିଟର ସମାନ ଇଏ 64 ଆମେ 4ରେ କାଟିଦେବା, 64କୁ 16 ଚଉ 64, ତାହେଲେ ଏଠି ହେଇଗଲା 16 ଇଣ୍ଟୁ 3.141 ମାଇନସ୍ 2 ହେଲା 1.141 ଏତିକି ବର୍ଗ ସେଣ୍ଟିମିଟର, ଏତିକି ବର୍ଗ ସେଣ୍ଟିମିଟର is equal to ତା 16ରେ ଗୁଣି ଦେଲେ 16 କେ 16, 16 କେ 16ରୁ 6 ନେଲା 1, 16 ଚଉ 64, 1 65ରୁ 5 ନେଲା 6, 6, 16 କେ 16 6 22, 22ରୁ 2 ନେଲା 2, 16 କେ 16 2 18, ଏତିକି ବର୍ଗ ସେଣ୍ଟିମିଟର। ତ ଇଏ ହେଲା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମେ ଦେଖିବା 18.256, 18 ପଏଣ୍ଟ ସେ କହିଛି କେତେ ନମ୍ବର, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ସୋ ଇଏ ହେଲା 32, 1.724 ବର୍ଗ ସେଣ୍ଟିମିଟର, 1.724 ବର୍ଗ ସେଣ୍ଟିମିଟର। ଏ ଭୁଲ ଅଛି। 32, 17.24, ଇଏ ଭୁଲ ଅଛି ଉତ୍ତର। ତ ଏଇଟାକୁ ଆମେ ଠିକ୍ ଆଉ ଥରେ ଚେକ୍ କରିଦେବା। ଇଏ ହେଲା 3.141 minus 1.2 is equal to 1.141 into 16 ଏତିକି ବର୍ଗ ସେଣ୍ଟିମିଟର। ତ ଇଏ ହେଲା କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତ ଅତଏବ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ 18.256 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ତୁମେ କାଲକୁଲେସନ୍ଟା ଟିକେ ଆଉଥରେ ଭଲ ଭାବରେ ଚେକ୍ କରିଦେବ ପିଲାମାନେ। ଆନ୍ସର୍ଟା ମିଳୁନି, ମୋତେ ଲାଗୁଛି ଭୁଲ ଅଛି ଆନ୍ସର୍। ତ ଇଏ ହେଉଛି ଆମେ ଗୁଣନ ମିଶାଣକୁ ଟିକେ ଭଲ ଭାବରେ ଚେକ୍ କରିଦେବା। ଚେକ୍ କରିଦେଇକି ଆମେ ଉତ୍ତର ଟିକେ ଲେଖିପାରିବା। ତ ଇଏ ହେଉଛି ପ୍ରୋସେସ୍। ଏଇଭଳି ଭାବରେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିପାରିବା। ତ ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 30କୁ। ତ ଏଠି ଟିକେ ବିଟ୍ ଥିବାରୁ ଆମକୁ ଟିକେ ସମୟ ଲାଗୁଛି। ତେଣୁ ଏ କ୍ୱେଶ୍ଚନ୍ରେ ଦୁଇଟା ବିଟ୍ ଥିଲା, ପୂର୍ବ କ୍ୱେଶ୍ଚନ୍ରେ ବି ସେମିତି ବିଟ୍ ଥିଲା, ତେଣୁ ଟିକେ ସମୟ ଲାଗୁଛି। ତ ଏଇ ଚାପ୍ଟରରେ, ଏଇ ଏକ୍ସରସାଇଜରେ ଆଉ ଦୁଇ ଖଣ୍ଡ ଗଣିତ ରହିଲା, ଆମେ ତାକୁ ସମାଧାନ କରିଦେବା। ପରବର୍ତ୍ତୀ ସମୟରେ ଆମେ ନୂଆ ଚାପ୍ଟର ଆରମ୍ଭ କରିବା। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 30। ତ କ୍ୱେଶ୍ଚନ୍ ନମ୍ବର 30ରେ କ'ଣ ଦେଇଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 30, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଦତ୍ତ ଅଛି ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 20 ସେଣ୍ଟିମିଟର। ଇଏ ଦେଇଛି 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର, ତାହେଲେ 60 ଡିଗ୍ରୀ କୋଣ ଅଙ୍କନ କରୁଥିବା ବୃତ୍ତଖଣ୍ଡର ଏଇ ଯେମିତି ଫାଷ୍ଟ ବିଟ୍ଟା କଲେ ଠିକ୍ ସେଇଭଳି ହେବ। ଏଠି କହୁଛି 60 ଡିଗ୍ରୀ କୋଣ ଉତ୍ପନ୍ନ କରିଛି। ଏଟା ହେଲା ଓ ଏ ବି, ଏଟାକୁ ଏକ୍ସ ନେଇପାରିବା। ତାହେଲେ ଇଏ କହିଛି ବୃତ୍ତଖଣ୍ଡର କ୍ଷେତ୍ରଫଳ କହିଛି, ମାନେ ଦୁଇଟା ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା, ଗୋଟେ କ୍ଷୁଦ୍ରତର ବୃତ୍ତଖଣ୍ଡ ଏବଂ ବୃହତ୍ତର ବୃତ୍ତଖଣ୍ଡ। ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଟାକି ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି। ରୁଟ୍ ଥ୍ରୀ ମୂଲ୍ୟ ଦେଇଦେଇଛି 1.732 ଏବଂ ପାଇର ମୂଲ୍ୟ ଦେଇଦେଇଛି 3.141, 3.141 ଇଏ ଦେଇଦେଇଛି। ତେଣୁ ଆମେ ଏଇ ମୂଲ୍ୟକୁ ସବଷ୍ଟିଚ୍ୟୁଟ୍ କରିବା। ବର୍ତ୍ତମାନ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ତ ଆର୍ is equal to 20 centimetre ଦେଇଦେଲା। ଇଏ ହେଲା ଆର୍, ଇଏ ହେଲା 20 ସେଣ୍ଟିମିଟର ଏବଂ ଆମକୁ କହିଛି ତ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପାଇଁ କିଛି ତ ଅସୁବିଧା ହେବନି, କିନ୍ତୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ଗୋଟେ ଫର୍ମୁଲା ବି ବସାଇ ପାରିବା। ହାଫ୍ ଏ ବି ସାଇନ୍ ଥିଟା, ଏଇ ଫର୍ମୁଲା ବି ପକାଇ ପାରିବା। ତ ସେ ବାଟେ ପକାଇଲେ ବି ଅସୁବିଧା କିଛି ହେବନି, ଆମେ କରିପାରିବା ସେ ବାଟେ। ତ ହାଫ୍ ଏ ବି ସାଇନ୍ ଥିଟା ଠିକ୍ ଅଛି, ଆମେ କରିବା ବର୍ତ୍ତମାନ ସେଇ ଫର୍ମୁଲା ପକାଇ କରିପାରିବା। ତ ଆମେ ଜାଣିଛନ୍ତି ପିଲାମାନେ, ଏଠି ମନେ ରଖ, ଗୋଟେ ତ୍ରିଭୁଜର ଯଦି ଆମକୁ ଦୁଇଟି ଏଇ କୋଣଟା ଥିଟା ଦେଇଥିବ, ଏଇଟା ଏ ଦେଇଥିବ, ଏଇଟା ବି ଦେଇଥିବ, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ, ତ୍ରିଭୁଜର କ୍ଷେତ୍ରଫଳ is equal to half A into B into sine theta. Sine theta ଏଇଟା ଫର୍ମୁଲାକୁ ଆମେ ଆପ୍ଲାଏ କରିପାରିବା। ଇଏ ଗୋଟେ ଫର୍ମୁଲା। ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଏ ବି ସାଇନ୍ ଥିଟା। ଏଇ ତ୍ରିଭୁଜକୁ ଯଦି ଫର୍ମୁଲା ପକାଇଦେବା, ଆମକୁ ସହଜ ହେବ, ଛୋଟିଆ ଅଙ୍କଟେ ହେଇଯିବ ଏବଂ ଆରାମରେ କରିଦେଇପାରିବା। ତେଣୁ ଆମେ ଏଇ ଫର୍ମୁଲା ପକାଇବା। ବର୍ତ୍ତମାନ ଆମେ କହିବା ତାହେଲେ କ୍ଷୁଦ୍ରତର ଓ A X B A, A X B A କ୍ଷୁଦ୍ରତର ବୃତ୍ତଖଣ୍ଡ ର କ୍ଷେତ୍ରଫଳ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ O A X B, O A B A ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ଆମେ କହିବା O A X B, O A X B ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ। ତ is equal to ଆମେ ତ୍ରିଭୁଜର ସେଇ ଫର୍ମୁଲାଟା ପକାଇବା। ଏଠି ଆମେ କହିବା ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ହେଲା ଥିଟା ବାଇ, ତାହେଲେ theta by 360 into pi r square, pi r square minus ତ୍ରିଭୁଜର କ୍ଷେତ୍ରଫଳ ହେଲା half into r, half into r into r sine theta, sine 60 degree. ତାହେଲେ ଏଇ ଫର୍ମୁଲା ଆମେ ପକାଇ ପାରିବା, half into r into r into sine theta, sine of angle between them. ତ ଥିଟାଟା ଯେହେତୁ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଥିଲା? ବୃତ୍ତକଳାର କ୍ଷେତ୍ରଫଳ ଦେଇଛି 60 ଡିଗ୍ରୀ ଦେଇଥିଲା। ତେଣୁ ବର୍ତ୍ତମାନ ଏଇ ସୂତ୍ର ଆମେ ପକାଇ ପାରିବା। ତ ଥିଟା ଏଠାରେ ଥିଟା is equal ହେଇଗଲା 60 ଡିଗ୍ରୀ। ତ ଆର୍ is equal ହେଲା 20 ସେଣ୍ଟିମିଟର ଏବଂ sine 60 degree, sine 60 degree is equal to root 3 by 2। ତ ଏଇ ସୂତ୍ରକୁ ଆମେ ପକାଇ ପାରିବା। ହେଲା 60 ବାଇ 360 ଇଣ୍ଟୁ ପାଇର ମୂଲ୍ୟ ହେଲା 3.141, 3.141 into r square, r ମାନେ 20ର ସ୍କୋୟାର, ହାଫ୍ ଇଣ୍ଟୁ 20 ଇଣ୍ଟୁ 20, 20 ଇଣ୍ଟୁ 20 ମାନେ 20ର square, 20 into 20 into sine theta, sine 60 ହେଲା √3 ବାଇ 2। ତ ଏଇଭଳି ଭାବରେ ବସେଇ ପାରିବା। ତ ଏଠି ଆମେ 60ରେ କାଟିଦେଲେ 60 କେ 60, 60 100 କାଟି ଦେଇପାରିବା। ତ ଏଠି 20 ଇଣ୍ଟୁ 20 କମନ୍ ନେଇପାରିବା। ତ ଏଠି ଲେଖିଦେଇପାରିବା 3.141 by 6 into 20ର ସ୍କୋୟାର ହେଲା 400 minus half into 1 by 2, 1 by 2, 1 by 4 ହେଇଗଲା, ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ ହେଲା 1.732 ଇଣ୍ଟୁ 400 ସମାନ ଏତିକି ହେଇଯିବ। 400 କମନ୍ ନେଇଯିବା, ସେ ହେଲା 3.141 by 6 minus 1.732 by 4। ତାହେଲେ ଏଠି ଆମେ କାଟି ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତ ତିନିରେ କାଟିଦେବା। ତିନିରେ କାଟିଦେଲେ ଦୁଇ, ତିନିରେ କାଟିଦେଲେ ତିନିକେ ତିନି ଦଶମିକ ତିନି ଶୂନ ଶୂନ 14, ତିନି ସତା ତିନି ଚଉ 12, ଦୁଇ 21, ତିନି ସତା 21। ଏଠି ଦୁଇରେ କାଟିଦେଲେ ଦୁଇ, ଏଠି ଦୁଇରେ କାଟିଦେଲେ ହେବ ଦୁଇ, ଦୁଇ ଅଷ୍ଟା 16, ଦଶମିକ ଆସିଗଲା। ଦୁଇ ଅଷ୍ଟା 16, ଏକ 13, 212, ଏକ 12, 212। ତ ଏଇଭଳି କରିଦେଲେ ଆମକୁ ଟିକେ ସଂକ୍ଷିପ୍ତରେ ଉତ୍ତର ମିଳିଯିବ। କାମ ଆମ ଏତିକି ବର୍ଗ ସେଣ୍ଟିମିଟର, ଏତିକି ବର୍ଗ ସେଣ୍ଟିମିଟର ହେବ। ତ ଆମକୁ ଆନ୍ସର୍ଟା ଟିକେ ସୁବିଧା ହେବ ବାହାର କରିବା ପାଇଁ। ଏ ଲସାଗୁ ହେଲା ଦୁଇ। ତ 1.047 minus 0.866 ଏତିକି ବର୍ଗ centimetre. So is equal to ଦୁଇରେ କାଟିଦେଲେ ଇଏ ହେଇଗଲା 200। ସୋ 200 ଗୁଣନ ଇଏ ଫେଡ଼ିଦେବା। ତ 1.047ରେ ଫେଡ଼ିଦେବା 0.866। ତ ଫେଡ଼ିଦେଲେ ଇଏ ହେଲା ଏକ 14, 14ରୁ ଛଅ ଗଲା ଆଠ, ଇଏ ଅଛି ନଅ, ନଅରୁ ଆଠ ଗଲା ଏକ, ଏଠି ଅଛି ଏତିକି ହେଲା 0.181, 0.181 ବର୍ଗ ସେଣ୍ଟିମିଟର। ତାହେଲେ ଆମେ 0.181ରେ 200 ଯେତେବେଳେ ଗୁଣିବା, ତାହେଲେ ଆମେ ଦଶମିକ ଗୋଟେ ଘର, ଦୁଇଟା ଘର ଛାଡ଼ିକି ପକାଇଦେବା। 200ରେ ଗୁଣିଲେ ତାହେଲେ ଇଏ ହେଇଯିବ କେତେ? ଟୁ ଇଣ୍ଟୁ ଏ 100କୁ ଗୁଣିଦେଲେ ହେଇଯିବ 18.1 ଏତିକି ବର୍ଗ ସେଣ୍ଟିମିଟର। ଆମକୁ ସର୍ଟକଟ୍ରେ କରିଦେଲେ ହେବ କିମ୍ବା ତୁମେ ଗୁଣି ଦେଇପାର, 18 ଦୁଣେ 36.2 ବର୍ଗ ସେଣ୍ଟିମିଟର। ଯଦି ଏଭଳି କରିବ, ତୁମେ ମୁହେଁ ମୁହେଁ କରିଦେଇପାରିବ ହିସାବ। ଯଦି ଏଭଳି ନ କରିବ, ତାହେଲେ ତୁମକୁ କାଲକୁଲେସନ୍ କରିବାକୁ ପଡ଼ିବ। ତ ଇଏ ହେଲା କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ, ଯେଉଁଟାକି 30 ନମ୍ବର ପ୍ରଶ୍ନ। କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ ହେଲା 36.2 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଇଏ ହେଲା କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ। ତ ଇଏ ହେଲା ଗୋଟେ ଉତ୍ତର, କ୍ଷୁଦ୍ରତର ବୃତ୍ତକଳାର କ୍ଷେତ୍ରଫଳ। ଏବଂ ବୃହତ୍ତର ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କରିବା। ଏଟାକୁ ଟିକେ ଲିଭେଇ ଦେଉଛି, କାହିଁକିନା ଜାଗା ହେବନି। ତାହେଲେ ବୃହତ୍ତର ବୃତ୍ତକଳାର କ୍ଷେତ୍ରଫଳଟା କ'ଣ କେମିତି ପାଇବା? ବୃହତ୍ତର ବୃତ୍ତକଳାର କ୍ଷେତ୍ରଫଳ ମନେ ରଖ। ତାହେଲେ ଏଟାକୁ ନାଁ ଦେଇଦିଅ ମନେକର C. A B C A, A B C A ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଲେଖିଦେବା। ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଆମେ ବୃତ୍ତର କ୍ଷେତ୍ରଫଳରୁ ତାହେଲେ ଏଇଟାକୁ ବୃତ୍ତକୁ ଆମେ ଯଦି ଦେଇଦେବା ଏସ୍, ଏସ୍ ବୃତ୍ତର କ୍ଷେତ୍ରଫଳ minus O A sorry A X B A କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ ଏଇ ସୂତ୍ର ଆମେ ପକାଇ ପାରିବା। Is equal to ହେଇଗଲା କେତେ? ଏସ୍ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 20 ର ସ୍କୋୟାର ମାଇନସ୍ ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ହେଲା 36.2, 36.2 ବର୍ଗ ସେଣ୍ଟିମିଟର, ଏତିକି ବର୍ଗ ସେଣ୍ଟିମିଟର। ତାହେଲେ ପାଇର ମୂଲ୍ୟ ଆମେ ବସାଇଦେବା 3.141, 141 ଇଣ୍ଟୁ 20 ଇଣ୍ଟୁ 20 ହେଲା 400 ମାଇନସ୍ 36.2 ବର୍ଗ ସେଣ୍ଟିମିଟର। ଏଟାକୁ ଲେଖିଦେଉଛି, ଡ୍ୟୁ ମାରିଦେଉଛି। ତ ଏଟାକୁ ଗୁଣିଦେଲେ ଆମେ ଦଶମିକ ଯେତେବେଳେ ପଳେଇ ଆସିବ ଏଠିକି, ତାହେଲେ ହେଇଯିବ 314.1 ଇଣ୍ଟୁ 4 କରିଦେବା। ତ ଚାରିକେ ଚାରି, ଚାରି ଚଉ 16, ଛଅ ନେଲା ଏକ, ଚାରିକେ ଚାରି ଏକ ପାଞ୍ଚ, ଚାରି ତିରି 12। ତ 1256.4 ମାଇନସ୍ 36.2 ଏତିକି ବର୍ଗ ସେଣ୍ଟିମିଟର is equal to ଫେଡ଼ିଦେବା। ତ 36.2 ଫେଡ଼ିଦେଲେ ଇଏ 2 ରହିଗଲା, ତ 0 ଆସିଗଲା, 2 ଆସିଗଲା, 12। ତ 1220.2 ବର୍ଗ ସେଣ୍ଟିମିଟର। ତ ଇଏ ହେଲା ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ଇଏ ହେଲା 1220.2, ଠିକ୍ ଅଛି। ଅତଏବ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ 36.2 ବର୍ଗ ସେଣ୍ଟିମିଟର ଓ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଓ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ 1220.2 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ଆମେ ଉତ୍ତରଟା ବାହାର କରିଛନ୍ତି 1220.2 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ପାଇଲେ ଇଏ ହେଉଛି କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଇଏ ହେଲା ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ବୃତ୍ତର କ୍ଷେତ୍ରଫଳରୁ ଆମେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ଫେଡ଼ିଦେଲେ ଆମେ ପାଇଯିବା ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା, ଯେଉଁଟାକି ଆମେ ଏଇ ଅନୁସାରେ ବାହାର କରିଦେଇ ପାରିବା। ତ ଇଏ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 30। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 31କୁ। ଠିକ୍ ଏସବୁ ଆମର ବୃତ୍ତଖଣ୍ଡର କ୍ଷେତ୍ରଫଳ ଉପରେ ଫର୍ମୁଲା ଗୁଡ଼ାକ ଅଛି। ଏଠି ମନେ ରଖିବ ପିଲାମାନେ, ଗୋଟେ ତ୍ରିଭୁଜର ଦୁଇଟି ବାହୁ ଦେଇଥିବ ଏବଂ ତା'ର ଅନ୍ତର୍ଗତ କୋଣ ଦେଇଥିଲେ ତାହେଲେ ଫର୍ମୁଲା ପକାଇଦେବ। ଯଦି ବାହୁ ଦୁଇଟା ଏ ବି ଏବଂ ଅନ୍ତର୍ଗତ କୋଣ ଥିଟା ହେଇଯିବ, ତାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଏ ବି ସାଇନ୍ ଥିଟା। ତ ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଏ ସୂତ୍ରଟା ଟିକେ ମନେ ରଖିଥିବ, ଏ ସୂତ୍ରଟା ତୁମେ ଦରକାର ପଡ଼ିଲେ ଏଟାକୁ ୟୁଟିଲାଇଜ୍ କରିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 30। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 31କୁ। ତ 31ରେ ଆମେ ଦେଖିବା କ'ଣ ଦେଇଛି। 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ତ ଦତ୍ତ ଅଛି ଆର୍ ବ୍ୟାସାର୍ଦ୍ଧ R is equal to 10 centimetre ଇଏ ଦେଇଦେଇଛି। ଠିକ୍ ସେଇଭଳି ପ୍ରଶ୍ନ ପୂର୍ବ ପ୍ରଶ୍ନ ଯେମିତି କରିଥିଲେ, କ୍ଷେତ୍ରରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ଥିଟା is equal to 120 degree. ଏ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି 120 ଡିଗ୍ରୀ କହିଛି। ଏଇଟା ହେଲା 120 ଡିଗ୍ରୀ, ଯେଉଁଟାକି ଥିଟା ଆମେ କହିଲେ, ଏଟାକୁ ୱାଇ କହିପାରିବା ବି। ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର।
ଏବଂ ପାଇର ମୂଲ୍ୟ ସେୟା ଦେଇଛି। ଏଠି ପାଇର ମୂଲ୍ୟ ମଧ୍ୟ ଦେଇଛି ଏବଂ ରୁଟ୍ ଥ୍ରୀର ମୂଲ୍ୟ ମଧ୍ୟ ଦେଇଛି। ଆମେ ସେଇ ପୂର୍ବ ନମ୍ବର ଭଳିଆ କରିଦେବା, ଆମକୁ ସୁବିଧା ହେବ। ତ ଏଠି ହେଲା ଏଇଟା 10 ସେଣ୍ଟିମିଟର, ଇଏ ବି ଅଛି 10 ସେଣ୍ଟିମିଟର, ଏଇଟା 120 ଡିଗ୍ରୀ। ଆମେ ଥିଟାଟା ପାଇଲେ 120 degree, sine 10 into 10 into half into 10 into 10 into sine 120 degree ଆମେ ଆପ୍ଲାଏ କରିପାରିବା। ସାଇନ୍ 120ଟା ହେଲା ପଜିଟିଭ୍, ସେଠି ସେଇ ଅନୁସାରେ ଆମେ ବାହାର କରିଦେଇପାରିବା। ତ ବର୍ତ୍ତମାନ ଆମେ ଏ ବି ଆମକୁ ଦେଇଦେଇଛି, ଏ ବିଟା କେତେ? ଏ ବି ଆମକୁ ଦେଇନି, ତା ଆମେ ଏ ବି ବାହାର କରି କରିପାରିବା କିମ୍ବା ଏ ବାଟେ ମଧ୍ୟ କରିଦେଇପାରିବା। ତ ଏନିୱେ, ବର୍ତ୍ତମାନ ଆମେ କରିବା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଏବଂ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ଆମେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିଦେବା। ତେବେ AXBA କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OABର କ୍ଷେତ୍ରଫଳ। ତାହେଲେ ଆମକୁ ଏଇ ଯେଉଁ ବୃତ୍ତଖଣ୍ଡ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କହିଛି, ତେଣୁ ଏଇଟା ବାହାର କରିବା। ତ is equal to ଏଇଟା ହେଲା theta by 360 into pi into r square minus ଏଇଟା ହେଲା half into r into r into sine 120 degree। ତ is equal theta ଏଠି ହେଲା 120 ଡିଗ୍ରୀ ବାଇ 360, ପାଇର ମୂଲ୍ୟ ହେଲା 3.141 ଇଣ୍ଟୁ ଆର୍ ହେଲା 10 ଗୁଣନ 10 କିମ୍ବା 10ର ସ୍କୋୟାର। ଏଠି ହାଫ୍ ଇଣ୍ଟୁ ଇଏ ହେଲା 10 ଇଣ୍ଟୁ 10 ହେଲା 10ର ସ୍କୋୟାର, ସାଇନ୍ 120 ହେଲା, ସାଇନ୍ 120 ହେଲା √3/2। ତ ମନେ ରଖ ପିଲାମାନେ, sine 120 degree is equal to √3/2। ଆମେ ସେଠି ବସେଇଦେବା। ତ is equal to ଶୂନ ଶୂନ କଟିଗଲା, 12 କେ 12, 12 ତିରି 36। ତ ଏଠି ଆମେ ଲେଖିପାରିବା 3.3 ପଏଣ୍ଟ, ଆଚ୍ଛା, ଏତିକି ଥାଉ, ଏତିକି ଆମେ ଠିକ୍ ଅଛି, ଆମେ ନେକ୍ସଟ ଷ୍ଟେପ୍ ଗୋଟେ କରିଦେବା। 3.141 ବାଇ 3 ଗୁଣନ 10ର ସ୍କୋୟାର ହେଲା 100, ଇଏ ହେଲା 1 by 1 by 2, 1 by 2 ହେଲା 1 by 4 into 100 into root ଥ୍ରୀର ମୂଲ୍ୟ ହେଲା 1.732 ଏତିକି ବର୍ଗ ସେଣ୍ଟିମିଟର। ତ ଇଏ ହେଲା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ଏଠି ଯଦି ଆମେ 100 କମନ୍ ନେଇ ଆସିବା, ଆମେ ରହିଯିବ 3.141 by 3 minus 1.732 by 4, ଏତିକି ଆମେ ଆସିଯିବ। ତ ଏଠାକୁ ଆମେ କଟାକଟି କରିଦେଲେ ସୁବିଧା ହେଇପାରିବ, ଆହୁରି ସୁବିଧା ହେବ। ତ ଚାରିରେ କଟିଯିବ, ଏଟାକୁ 100, ଏଟାକୁ ତିନିରେ କରିଦେଲେ, ଆମେ ଯଦି ହରିଦେବା, ତିନିରେ ହରିଦେବା, ଏଇଟା ତିନିରେ ହରିଦେଲେ ତିନି କେ ତିନି, ଦଶମିକ ଆସିଲା ତିନି ଶୂନ, ତାପରେ ତିନି ତିନି ଚଉ 12, ତିନି ଚଉ 12, ଦୁଇ 21, ତିନି ସତା 21, ହରିଦେଲେ ଏତିକି ହେଇଯିବ। ଏଟାକୁ ଚାରିରେ ହରିଦେଲେ ପଏଣ୍ଟ ହେଇଯିବ ଜିରୋ ପଏଣ୍ଟ ଚାରି ଚଉ 16, ଏକ 13, ଚାରି ତିରି 12, ଏକ 12, ଚାରି ତିରି 12, ଏତିକି ବର୍ଗ ସେଣ୍ଟିମିଟର। ଆମେ ହରିଦେଲେ ବେଟର୍ ହେବ, ଆମକୁ ସୁବିଧା ହେଇଯିବ ଆମେ ଲସାଗୁ ନେଇକି ଯୋଗ କରିବା ଠାରୁ। 100 ଗୁଣନ ଏଟାକୁ ଫେଡ଼ିଦେବା, 1.047 by 0.433। ଆମେ ଫେଡ଼ିଦେଲେ ହେଲା ଚାରି, ଏଇଟା ଏକ ହେଲା, 10ରୁ ଚାରି ଗଲା ଛଅ, ତାହେଲେ ଏତିକି ହେଇଯିବ 0.614 into 100, ଏତିକି ବର୍ଗ ସେଣ୍ଟିମିଟର ସମାନ 100 ଗୁଣ ଦେଲେ ହେଇଗଲା 61.4 ବର୍ଗ ସେଣ୍ଟିମିଟର। ଇଏ ହେଲା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଇଏ ହେଲା କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଯେଉଁଟା 61.4।
61.4 ଠିକ୍ ଅଛି। ତ 61.4 ବର୍ଗ ସେଣ୍ଟିମିଟର ଇଏ ହେଲା କ୍ଷୁଦ୍ରତର ବୃତ୍ତକଳାର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମେ ତାପରେ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ଏଠି କରିବା ABYA, ABYA ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ଆମେ କହିପାରିବା ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ଆମେ କହିବା ବୃତ୍ତର କ୍ଷେତ୍ରଫଳ ମାଇନସ୍ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 10, 10ର ସ୍କୋୟାର ମାଇନସ୍ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା 61.4 ଏତିକି ବର୍ଗ ସେଣ୍ଟିମିଟର। ତ ଇଏ ହେଲା ପାଇର ମୂଲ୍ୟ ହେଲା 3.141 ଇଣ୍ଟୁ 100 ମାଇନସ୍ 61.4 ଏତିକି ବର୍ଗ ସେଣ୍ଟିମିଟର ସମାନ ଏଇଟା 100 ଗୁଣ ଦେଲେ ହେଇଯିବ 314.1 ମାଇନସ୍ 61.4 ଏତିକି ବର୍ଗ ସେଣ୍ଟିମିଟର is equal to ଆମେ ଫେଡ଼ିଦେବା ଯଦି 314.1ରେ 61.4 ଫେଡ଼ିଦେବା, ତାହେଲେ 11, 11 7 ଗଲେ 4 ଗଲେ 7, 3ରୁ 1 ଗଲେ 2, ଏଠି ହେଲା 31, 11, 11ରୁ 6 ଗଲେ, 11ରୁ 6 ଗଲେ 5, ଏଠି ରହିଲା 2। ତ 252.7 ବର୍ଗ ସେଣ୍ଟିମିଟର। ଇଏ ହେଲା ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ 252.7, 252.7। ଅତଏବ ଆମେ ଲେଖିଦେବା, ଅତଏବ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଅତଏବ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ 61.4, 61.4 ବର୍ଗ ସେଣ୍ଟିମିଟର ଓ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ଅଛି? ଏଇଟା ହେଲା 252.7 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଏ ଉତ୍ତରକୁ ବାହାର କରିଦେଇପାରିବା। ସୋ ଇଏ ହେଉଛି ଆନ୍ସର୍। ତ ଏଇଭଳି ଭାବରେ ଆମେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଏବଂ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିପାରିବା। ତ ଇଏ ହେଲା ଏକ୍ସରସାଇଜ୍ 5B complete ହେଇଗଲା। ଏବେ ଆମେ ଯେଉଁ ନୂଆ ଚାପ୍ଟରକୁ ଆମେ ଷ୍ଟାର୍ଟ କରିବା, ଯେଉଁଟା ପରୀକ୍ଷାରେ ପଡ଼ିବ, ସେଇ ଚାପ୍ଟର ଅନୁସାରେ ଆମେ ଷ୍ଟାର୍ଟ କରିବା। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।